କ'ଣ ନନା ଚିନ୍ତା କରୁଛନ୍ତି? କ'ଣ ଅସୁବିଧା କ'ଣ ହେଇଛି?
ୟୁରିଆ ନାହିଁ ବଜାରରେ।
ୟୁରିଆ ନ ମିଳିଲେ ତାର ବିକଳ୍ପ ବ୍ୟବସ୍ଥା ଆମ ପାଖରେ ଅଛି। ଆମେ ଚାଷୀ ଭାଇମାନଙ୍କୁ ଖାଲି ୟୁରିଆ ଦେବାକୁ କାହିଁକି କହିବା? ଆମେ କହିବା ସନ୍ତୁଳିତ ସାର ଦିଅନ୍ତୁ, ସୁଷମ ସାର ପ୍ରୟୋଗ କରନ୍ତୁ। ଧାନ ଫସଲ ପାଇଁ ଆମେ କହୁଛୁ ଗୋଟେ ଅନୁପାତ ଅଛି 2 1 1। 2 ଭାଗ ଯବକ୍ଷାରଜାନ ସାର, 1 ଭାଗ ଫସ୍ଫରସ୍ ସାର, 1 ଭାଗ ପଟାସ ସାର। ଯଦି ଆମେ ଏଇ ଅନୁପାତରେ ଚାଷୀ ଭାଇମାନେ ସାର ପ୍ରୟୋଗ ନ କରନ୍ତି, ତାଙ୍କ ମାଟି ଖରାପ ହେବ, ମାଟି ଅମ୍ଳ ହେବ, ମାଟିରେ ବିଭିନ୍ନ ପ୍ରକାର ଖାଦ୍ୟ ଉପାଦାନ ଗଛକୁ ମିଳିବ ନାହିଁ ଏବଂ ମାଟିର ସ୍ୱାସ୍ଥ୍ୟ ଧୀରେ ଧୀରେ ଖରାପ ହେବାରେ ଲାଗିବ। ଆମେ ହିସାବ କରି ଦେଖିଛୁ ଚାଷୀ ଭାଇମାନେ ବେଶୀ ୟୁରିଆ ସାର ହିଁ ପ୍ରୟୋଗ କରନ୍ତି। ତେଣୁ ସେଇଟା ଠିକ୍ ନୁହଁ। ୟୁରିଆ ସାର ପ୍ରୟୋଗ କଲେ ଗଛଟା ବଢ଼ିଯିବ, କିନ୍ତୁ ଗଛକୁ ରୋଗ ହେବ, ପୋକ ମଧ୍ୟ ବେଶୀ ତାକୁ ଆକ୍ରମଣ କରିବେ, ଫସଲ ହାନି ନିହାତି ହେବ। ତେଣୁ ଆମେ ଚାଷୀ ଭାଇମାନଙ୍କୁ କହୁଛୁ ଆପଣମାନେ ସୁଷମ ସାର ପ୍ରୟୋଗ କରନ୍ତୁ। ସୁଷମ ସାର ପ୍ରୟୋଗ କରିବା ପାଇଁ କେତେ ଜିନିଷ ଜାଣିବା ଦରକାର। ପ୍ରଥମ କଥା ହେଲା ସାର କେଉଁଠି ମିଳେ? ଆମକୁ ମାଟିରେ ସାର ଅଛି। ମାଟିଟା ଗୋଟେ ବିରାଟ ବ୍ୟାଙ୍କ ସେ, କିନ୍ତୁ ଖାଦ୍ୟ ସାର ଗଛକୁ ମିଳିବନି। ତାକୁ ମିଳିବା ପାଇଁ ଆମକୁ ବାଟ ତିଆରି କରିବାକୁ ପଡ଼ିବ। ଏଇଟା ଗୋଟେ କଥା। ଆଉ ଗୋଟେ ଖାଦ୍ୟ ସାର ମିଳେ ରାସାୟନିକ ସାର, ଯେଉଁଟା ବଜାରରୁ କିଣିକି ଆମେ ଦେଉଛେ। ଆଉ ଗୋଟେ ଖାଦ୍ୟ ସାର ମିଳେ ଜୀବାଣୁ ସାରରୁ। ଆଉ ଗୋଟେ ଖାଦ୍ୟ ସାର ମିଳେ ଆମର ଜୈବିକ ସାରରୁ, ଯେମିତି ଖତ କମ୍ପୋଷ୍ଟ ଆମେ କହୁଛେ। ତେଣୁ ଏ ସବୁ ସାରକୁ ଆମେ ମିଶେଇକରି ଯଦି ଆମେ ଦେବା, ତାହେଲେ ମାଟିର ସ୍ୱାସ୍ଥ୍ୟ କେବେ ବି ଖରାପ ହେବନି ଏବଂ ଫସଲ ଭଲ ଆଦାୟ ଆମକୁ ଦେବ। ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେବି। ଆମେ ଖରିଫ ଋତୁରେ ଧାନ ଚାଷ ଆମେ କରୁଛେ। ଧାନ ଚାଷ ପାଇଁ ଆମେ ଚାଷୀ ଭାଇମାନଙ୍କୁ ଗୋଟିଏ ଜିନିଷ ଅନୁରୋଧ କରୁଛୁ ସଦାବେଳେ, ଆପଣ ଧଣିଚା ମଞ୍ଜି ବୁଣି ଦିଅନ୍ତୁ। ଏକରକୁ ଧଣିଚା 10 କିଲୋ ମଞ୍ଜି ଦରକାର। ତାକୁ ଯେତେବେଳେ ପ୍ରଥମ ମୌସୁମୀ ବର୍ଷା ପାଉଛନ୍ତି, ଜମି ହଳ କରିଦେଇ ଧଣିଚାକୁ ବୁଣି ଦିଅନ୍ତୁ। ଜୁନ୍ ମାସରେ ବୁଣି ଦିଅନ୍ତୁ। 10 କିଲୋ ମଞ୍ଜି ବୁଣିଦେବେ। କିନ୍ତୁ ଗୋଟେ ଜିନିଷ ଆମେ ମନେ ରଖିବା, ତା ପାଇଁ ଯେଉଁ ଧାନକୁ ଯେଉଁ ଫସ୍ଫରସ୍ ସାରଟା ଆମେ ଦେଇଥାନ୍ତେ, 30 କିଲୋ ହେଉ ବା 40 କିଲୋ ହେଉ, ସେତିକ ଧଣିଚା ମଞ୍ଜିକି ଦେଇକି ଧଣିଚାଟା ବୁଣିଦେବା। ଧଣିଚା ଆପଣ ବର୍ଷା ହେଲା, ଧଣିଚା ଗଛ ଉଠିଲା, ଠିକ୍ 6 ସପ୍ତାହରେ ଆମେ ଧଣିଚା ଗଛକୁ ମାଟିରେ ମିଶାଇଦେବା। କେମିତି ମିଶାଇବା ନା ଗୁଜି ଲଙ୍ଗଳ ସାହାଯ୍ୟରେ। ଆମ ଗାଁ ଗଣ୍ଡାମାନଙ୍କର ଯେଉଁ ଗୁଜି ଲଙ୍ଗଳ ଆମେ କହୁ, ହଁ, ତା ସାହାଯ୍ୟ ସରୁଆ ଲଙ୍ଗଳ, ତା ସାହାଯ୍ୟରେ ମାଟିରେ ମିଶାଇଦେବା। ଲାଭ କ'ଣ ହେବ? ଇଏ ମାଟିରେ ଯେଉଁ 6-7 ଦିନ ପରେ ସଢ଼ିଯିବ, ସଢ଼ିଗଲା ପରେ ଗୋଟେ ଜୈବିକ ଅମ୍ଳ ଏସିଡ଼୍ ସେ ମାଟିକି ଛାଡ଼ିବ। ମାଟିକୁ ଧୀରେ ଧୀରେ ନିର୍ଗତ ମାଟିରେ ସେଟା ମିଶିବ। ମିଶିଲା ପରେ ଯେଉଁ ଖାଦ୍ୟ ସାର ମାନେ ମାଟି ଭିତରେ ବାନ୍ଧି ହେଇକି ରହିଥିବେ, ସେ ଗଛର ଚେର ପାଖକୁ ପଳେଇ ଆସିବେ। ବିଶେଷ କରି ଫସ୍ଫରସ୍ ସାର ଟାଣି ଆଣିବ ଗଛର ଚେର ପାଖକୁ ଖାଦ୍ୟ ସାର, ଖାଦ୍ୟ ଫସ୍ଫରସ୍ ସାର ଗୁଡ଼ା ସବୁ ପଳେଇ ଆସିବେ।
ସେ ଟାଣି ଆଣିବ,
ଆସିଲେ କ'ଣ ହେବ ନା ଫସ୍ଫରସ୍ ଗଛ ଅଧିକା ପାଇବ। ଫସ୍ଫରସ୍ ଅଧିକା ପାଇଲେ ତା ସହିତ ଯବକ୍ଷାରଜାନ ସାର ଏବଂ ପଟାସ ସାର ସିଏ ମଧ୍ୟ ସମ ପରିମାଣରେ ଗଛକୁ ଉପଲବ୍ଧ ହେବ। ତେଣୁ ଏଇ ଯେଉଁ ଜିନିଷକୁ ଆମେ କହୁଛେ ସବୁଜ ସାର ପ୍ରୟୋଗ କଥା ଆମେ କହୁଛେ, ଏଇଟା ହେଲା ଧଣିଚାଟା ଗୋଟେ ହେଲା ସବୁଜ ସାର। ତେଣୁ ଏଇ ଜିନିଷ ପ୍ରୟୋଗ କଲେ ସେମିତି ଅନେକ ଜୀବାଣୁ ସାର ଆମର ରହିଛି, ଯେ ଢିପ ଜମିରେ ମକା ଚାଷ କରୁଛେ, ବାଦାମ ଚାଷ କରୁଛେ, ଆଜୋଟୋବ୍ୟାକ୍ଟର ଆଜୋସ୍ପିରିଲମ୍ ବାଦାମ ପାଇଁ ରାଇଜୋବିୟମ୍ ଜୀବାଣୁ ସାର ମିଳୁଛି, ତାକୁ ଆମେ ପ୍ରୟୋଗ କରିବା ଦରକାର। ଫସ୍ଫରସ୍ ଜୀବାଣୁ ସାର ମିଳିଲାଣି, ବହୁତ କମ୍ ପଇସା କିନ୍ତୁ ତା ଲାଭ ବେଶୀ ଅଧିକା। ଫସ୍ଫରସ୍ ଜୀବାଣୁ ସାର ମିଳୁଛି, 5 କିଲୋ ହେକ୍ଟରକୁ ଦରକାର। ଆପଣ ଯେତେବେଳେ ଶେଷ ଗୋଟେ ହଳ ସମୟରେ ତାକୁ ପ୍ରୟୋଗ କରିବେ। ଚାଷୀ ଭାଇମାନେ ଗୋଟିଏ ଭୁଲ କରନ୍ତି, ସେ ଭୁଲଟା ଆପଣମାନଙ୍କୁ କହୁଛି। କ'ଣ କରନ୍ତି? ଯେଉଁ ଜୀବାଣୁ ସାର ଆମେ ପ୍ରୟୋଗ କରୁଛେ ଆଉ ତା ସହିତ କିଛି ମିଶାନ୍ତିନି। ଆମେ କହୁଛୁ 10 କିଲୋ ଏକରକୁ ସଢ଼ା ଗୋବର ଖତ ପାଉଡ଼ର ପୁରା ହେଇଥିବ, ତାକୁ ମିଶେଇକି ବୁଣିଦେବେ ନା। ଇଏ ହେଲା ଯେ ଜୀବାଣୁ ସାରର ଖାଦ୍ୟ ହେଲା ଜୈବିକ ଅଙ୍ଗାର, ଯେଉଁଟାକି ଆପଣଙ୍କର ଖତ ଭିତରେ ଅଛି। ଯଦି ଆମ ମାଟିରେ ତ ଖତ କିଛି ନାହିଁ, ତେଣୁ ଯେଉଁ ଯଦି ଆମେ ଏଇ ଖତ ନ ଦେବା, ସେ ବ୍ୟାକ୍ଟେରିଆ କିଛି ଖାଇପାରିବନି, ତା ଖାଦ୍ୟ କିଛି ନାହିଁ, ସେ ବଢ଼ି ବି ପାରିବନି, ବଂଶ ବିସ୍ତାର କରିପାରିବନି, କାମ କେମିତି କରିବ? ଏଇ ଜିନିଷ ପାଇଁ ଆମର ଜୀବାଣୁ ସାର ଚାଷୀମାନଙ୍କୁ ଆଜ୍ଞା କିଛି କାମ କରୁନି, ପ୍ରକୃତରେ ସେୟା ନୁହଁ।
ଓହୋ, ଜୀବାଣୁ ସାର ଜୀବାଣୁ ଗୁଡ଼ିକ ଏଇଥିରୁ ଖାଇବେ, ଖତରୁ ଖାଇବେ,
ସହିତ ଖତର ଖତ ଖାଇକି ବଢ଼ାନ୍ତି। ଏଇଟା ଗୋଟିଏ କଥା ହେଲା। ତେଣୁ ଏଇ ଯେଉଁ ସବୁ କଥା ଆମେ କହୁଛେ, ଆକୁ ଆମେ ମାନେ ଚାରିଟା କଥାରେ ଆମେ ବିଭକ୍ତ କରିବା। ଗୋଟେ ହେଲା ରାଇଟ୍ ଡୋଜ୍, ଠିକ୍ ପରିମାଣରେ ସାର ଆମେ ଦେବା, ତାହେଲେ ସୁଷମ ସାର ହେବ। 2 1 1 ଆପଣଙ୍କ ଧାନ ଫସଲ ପାଇଁ। ଡାଲି ଜାତୀୟ ଫସଲ ପାଇଁ 1 2 2, ଯବକ୍ଷାରଜାନ ଭାଗେ, 2 ଭାଗ ଫସ୍ଫରସ୍, 2 ଭାଗ ପଟାସ। କାହିଁକି ନା ଡାଲି ଜାତୀୟ ଫସଲ ଯବକ୍ଷାରଜାନ ସାର ମାଟିରୁ ଧରିକି ରଖିପାରେ ବାୟୁମଣ୍ଡଳରୁ, ତେଣୁ ତାର ଆବଶ୍ୟକତା କମ୍ ଅଛି, ତେଣୁ ତାକୁ ଭାଗେ ଦେବା। ଏଇଟାକୁ ଆମେ କହୁଛେ ସୁଷମ ସାର। ଯଦି ଆମେ ଆକୁ ନ ଦେବା କ'ଣ ହେବ? ନିଶ୍ଚିତ ଭାବରେ ଫସଲର ତାରତମ୍ୟତା ଦେଖାଯିବ, ଅମଳ କେବେ ଠିକ୍ ହେବନି, କାରଣ ପ୍ରତ୍ୟେକ ସାରର କାମ ଅଲଗା ଅଲଗା। ତେଣୁ ଆମେ କହୁଛେ ବିଶେଷ କରି ଏଇଟା ହେଲା ରାଇଟ୍ ଡୋଜ୍, ଡୋଜ୍ ଆମେ ଠିକ୍ ଦେବା। ଆଉ ଗୋଟେ ହେଲା ରାଇଟ୍ ଟାଇମ୍, ଠିକ୍ ସମୟରେ ଆମେ ଦେବା। ଯଦି ଆମେ ବିଳମ୍ବ କରିଦେବା ବା ଆଗରୁ ଦେଇଦେବା କିଛି ଲାଭ ନାହିଁ। ତେଣୁ ମୁଁ କହୁଛି ବାଦାମ ଫସଲ, ବାଦାମ ଫସଲରେ ସବୁତକ ସାର ଆମେ ମୂଳ ସାର ହିସାବରେ ଦେଇଦେବା। କାହିଁକି ନା ବାଦାମ ଫସଲ ପରବର୍ତ୍ତୀ ଅବସ୍ଥାରେ ସାର ଦେଇପାରିବାନି, ଓହଳ ବାହାରି ପଡ଼ିବ।
ଆଉ ସାର ଦେଲେ କୋଡ଼ା ଖସା କଲେ ଓହଳ ଭାଙ୍ଗିଯିବ, ଓହଳ ନଷ୍ଟ ହେଇଯିବ, ଆମେ ଦେଇପାରିବାନି। କିନ୍ତୁ ଅନେକ ଫସଲରେ ଯବକ୍ଷାରଜାନ ସାରକୁ ଆମେ ବିଭିନ୍ନ ଦଫାରେ ଦେଉ। ଧାନ ଫସଲରେ ମୂଳ ସାର, ମୁଁ ଆପଣଙ୍କୁ ଚାଷୀଙ୍କ ଭାଷାରେ କହିବି ମୂଳ ସାର, ଗୋଟେ କହିବି ପିଲ ସାର, ଗୋଟେ କହିବି ଥୋଡ଼ ସାର। ତିନିଟା ଦଫାରେ ଆମେ ଦେବା।
ତିନିଟା ଦଫା।
ଏଇଟା କହୁଛେ ରାଇଟ୍ ଟାଇମ୍, ସେଟା ବହୁତ ବଡ଼ ଜିନିଷ। ଆଉ ଗୋଟେ ହେଲା ରାଇଟ୍ ମେଥଡ଼, ଠିକ୍ ପ୍ରଣାଳୀରେ ଆମେ ଦେବା। ଆଉ ସାରକୁ ଆମେ ଧରନ୍ତୁ ଲାଇନ୍ରେ କରିଛେ, ଯଦି ଆମେ ତାକୁ ବୁଣିଦେବା, ଲାଭ କ'ଣ ହେବ? ଆମେ ସେ ଲାଇନ୍ ହିଁ ସାର ଦେବା। ବିଶେଷ କରି ଚାଷୀ ଭାଇମାନେ ଯେଉଁ ବର୍ତ୍ତମାନ ଧାନ ଯେଉଁ ସବୁ ଫସଲ ଲଙ୍ଗଳ ସିଆରରେ ବୁଣୁଛନ୍ତି, ଆମେ କହୁଛେ ଲଙ୍ଗଳ ସିଆରରେ ହିଁ ସାର ଦିଅନ୍ତୁ, ତା ଦ୍ୱାରା ସାରର ବ୍ୟବହାରିକ ଉପଯୋଗିତାଟା ଅଧିକା ହେବ। ଆମେ ସଦାବେଳେ ଦେଖିବା ଯେକୌଣସି ସାର ଆମେ ପ୍ରୟୋଗ କରୁଛେ ତାର ଉପଯୋଗିତା କେମିତି ଠିକ୍ ହେବ। ଆଉ ଗୋଟେ ହେଲା ରାଇଟ୍ ସୋର୍ସ, ଠିକ୍ ଜିନିଷଟା ଦେବା। ଧରନ୍ତୁ ଆମେ ଫସଫରସ୍ କଥା ଆମେ କହିଲେ, ଗୋଟେ ଡାଲି, ଗୋଟେ ଆପଣଙ୍କ ତେଲ ଜାତୀୟ ଫସଲ, ତା ପାଇଁ ଫସଫରସ୍ ସାର ଆମେ କ'ଣ ଦେବା? ଆମେ କହୁଛେ ସିଙ୍ଗଲ ସୁପର ଫସଫେଟ୍ ଦେବା। କାହିଁକି ଦେବା ନା ଏଥିରେ ତିନୋଟି ଖାଦ୍ୟ ସାର ଅଛି। ଗୋଟେ ଅଛି କାଲସିୟମ୍ ବା ଚୂନ, ଗୋଟେ ଅଛି ଫସଫରସ୍ ଯେଟା ଆମ ଦରକାର, ଆଉ ଗୋଟେ ଅଛି ଗନ୍ଧକ। ତେଣୁ ଏ ତିନୋଟି ଖାଦ୍ୟ ସାର ଆଉ କେଉଁଥିରେ ନଥାଏ, କେବଳ ସିଙ୍ଗଲ ସୁପର ଫସଫେଟ୍ରେ ଥାଏ। ସେଥିପାଇଁ ଆମେ ଗୋଟିଏ ଆମର ଭାଷାରେ, ଚାଷୀଙ୍କ ଭାଷାରେ, ଭାଇଙ୍କ ଭାଷାରେ କହୁ ଯେ ପ୍ରକୃତ ତେଲ ଚାଷୀ କିଏ ନା ସିଙ୍ଗଲ ସୁପର ଫସଫେଟ୍ ସାର ବ୍ୟବହାର କରେ ଯିଏ। ତେଣୁ ସେ ଚାଷୀ ପ୍ରକୃତ ତେଲ ଚାଷୀ, ସେ ଆଗରୁ ରଖିଥିବ କିଣିକି। ଆପଣ ଦେଖିବେ ଠିକ୍ ସମୟରେ ସିଙ୍ଗଲ ସୁପର ଫସଫେଟ୍ ସାର ବଜାରରେ ମିଳିବନି। ରବି ଋତୁରେ ମୁଁ ବାଦାମ ଚାଷ କରିବି, ବଜାରରେ ନଥିବ, ବ୍ଲାକ୍ କରିବେ ଚାଷୀ ଭାଇ ଅନ୍ୟମାନେ। ତେଣୁ ଆମେ ତାକୁ ଆଗରୁ କିଣିକି ରଖିବା। ତେଣୁ ଆମେ ଚାଷୀ ଭାଇମାନଙ୍କୁ କହୁଛୁ ଆପଣ ସୁଷମ ସାର ବ୍ୟବହାର କରନ୍ତୁ, ପ୍ରୟୋଗ କରନ୍ତୁ ଆଉ ଠିକ୍ ସମୟରେ ଦିଅନ୍ତୁ। ଯଦି ଆମେ ଠିକ୍ ସମୟରେ ନ ଦେବା, ଆମେ ଚାଷର ବ୍ୟବହାର ଫସଲର କୌଣସି ଅମଳ ତ ପାଇବାନି, ବିଶେଷ କରି ତା'ର ଏଫିସିଏନ୍ସି ବା ଦକ୍ଷତା କମିଯିବ ସାରମାନଙ୍କର।
ଆହା ସାର୍, ଯେଉଁ ଦୁଃଖଟା ମୋର ହେଇଥିଲା ଆଉ ଯେଉଁ ଦୁଃଖରେ ଚାଷୀ ଭାଇମାନେ ଦିନ କାଟୁଥିଲେ, ଆଜିଠୁ ସେ ଦୁଃଖ ଆପଣ ଲିଭେଇ ଦେଲେ। ଆପଣଙ୍କୁ କୋଟି ଦଣ୍ଡବତ।